ଭିଡ଼ିଓଟା ଆଜି ଆରମ୍ଭ, ଏବେ ଆରମ୍ଭ କଲି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇନା ଖରାବେଳ 2ଟା ଟାଇମ୍, ଆଉ ରୋଷେଇବାସ ସବୁ ସରିଲା। ଆଉ ତା ବାପା ଏବେ ଆସିଲେ, ଘରେ ଆସିକି ପହଞ୍ଚି ନାହାନ୍ତି, ଗେଟ୍ ପାଖରେ ଆସିଲେ। ଆଉ ମାମୁନି ତାର ଶୋଇଛି, ସାନ ଝିଅ ଶୋଇପଡ଼ିଛି। ଆଉ ଚାଲନ୍ତୁ ଦେଖାଉଛି କ'ଣ ରୋଷେଇ କରୁଛି। ଏଠି ଭାତ, ଏଠି କଠା ତରକାରୀ, କଠା ତରକାରୀ। ଆଉ ଏଠି ତା ବାପା ପାଇଁ କଷା ହେଲା ବୋଲି କାଟି ଦେଇଛି। ଆଉ ତା ବାପା ପଖାଳ ଭାତ ଖାଇବେ, ସେଇଥିପାଇଁ। ଏଠି ଟିକେ ଯେଉଁ ଚୁଙ୍ଗୁଡ଼ି ଥିଲା, ଚୁଙ୍ଗୁଡ଼ିରେ ଇଏ ସେଇଟା ଚଟଣି। ଆଉ ଭାତରେ ଅଛି ଆଳୁ କଲରା ସିଝା। କ'ଣ ହେଲା? ମାଉନ, ମାଉନ ଆସିକି ଆଗେ ଟିଭି ଲଗାଉଛନ୍ତି ତା ବାପା।
ଆସିଲୁ।
ଏଇ ଭାତ ଆଣିକି ଏଇଠି ରଖିଦେଇଛି। ଏଇ ସେ ଶୋଇ ପଡ଼ିଲାନି।
ଛୁଆଟା ଖାଇବ ମୋର।
ଗାଧେଇ ଦେଲି ତାକୁ, ଅଙ୍ଗୁର ଦିଟା ଦେଲି।
ଖାଇବ, ସେ ଶୋଇବ।
ଅଙ୍ଗୁର ଦିଟା ଦେଲି, ସେ ଖାଇଲା, ଶୋଇପଡ଼ିଲା। ତାକୁ ଯେତେ ଇଏ କହିଲି, I ଭାତ ଖାଇବୁ, ଭାତ ଖାଇବୁ, ଶୁଣିଲାନି।
କଣ ମୁହଁ ଭିତରେ ପୂଜା ଦଉଛି।
ମୁହଁ ଦେଖୁଛି।
ଆରେ କାଲି ଏଇଟା ହେଲା, ଏଇ କ୍ୟାଲେଣ୍ଡରଟା ମୁଁ ଏଇଠି ଲଗେଇଥିଲି, ହେଲା ଲଗାଇଥିଲା। ମୁଁ ସେ ଖୋଲିକି ତାକୁ ନଉ ଟାଇମ୍ ବୋଲି ଇଏ କଲି, ସିଏ କ'ଣ ହେଲା, କଣ୍ଟାଟା ଗଳି ପଡ଼ିଲା ବୋଧେ। ମୁଁ ଘର ସାରା ଖୋଜୁଛି କଣ୍ଟା କାଇଁ, ମତେ ମିଳିଲା।
ସେ ଯାଇକି ସେଇ ତଲେ ପଡ଼ିଥିଲା।
ଖାଇବା ପାଇଁ ବଢ଼ା ହେଇଗଲା। ଏଠି ଭାତ, ଏଠି ଭାତ, ସେଠି ହେଉଛି ଗୋଟେ ଚଟଣି, ଏଠି ହେଉଛି ବାପାଙ୍କର ଯୋଉ ଏଇଟା କ'ଣ ଭୁଲିଗଲି ମା, ଏଇଟା କ'ଣ? ପଣସ କଠା ଆଳୁ ଦେଇ କଷା ହେଇଛି, ଆମର ତରକାରୀ ହେଇଛି। ଆଉ ଏଠି କଲରା ଆଳୁ ଦଳା, ଆଉ ଏଠି ପଖାଳ ବାପାଙ୍କର। ଏଇଟା ମୁଁ ଖାଇମି। ଆଉ କିଛି ନାହିଁ, ଏତିକ ସବୁ। ହଁ, ଆଉ ଲୁଣ ପାଣି ଆଉ
ଦେ ବାପା, ଭାତଟା ଦେ।
ଖାଇବା ଟାଇମ୍ରେ ଲାଇନ୍ଟାକୁ ପଳେଇଲା, ଟିଭି ଚାଲିଥିଲା, ବନ୍ଦ ହେଇଗଲା।
ସାରୁ ଲୁଣରେ ବାଟ।
ଆଣୁଛି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସଞ୍ଜ ବେଳେ ମୁଁ ଚା ଫା ପିଇ ସାରିଲି। ପିଇ ସାରିକି ଏ ଅଟା ଟିକେ ଚକୁଟିକି ରଖିଛି, ମାମୁନି ରୁଟି କରିବ। ଆଉ ଦିନର କଠା ତରକାରୀ ଟିକେ ଅଛି। ତା ବାପା ଅଣ୍ଡା ଟାଇମ୍ ପାଇବେ ଯଦି ଆଣିବେ, ନହେଲେ ଆଲୁ ଫାଲୁ କ'ଣ ଭଜା ଭଜି କରିଦେବି। ଏ ଅଟା ଚକୁଟିକି ରଖିଛି। ମାମୁନି ବସିକି ଟିଭି ଦେଖୁଛି। ସେ କହିଲା ମୁଁ କରିବି ରୁଟି, ଆଉ ମୁଁ ଭଜା ଫଜା କରିବି। ଆଉ ଭଜା ହଉ ଯାଉ ଗୋଟେ କରିବି, ଆଉ ତା ବାପା ଆସିଲେ କରିବି। ଅଟା ଚକୁଟିକି ରଖିଛି। ଏଠି ଦିନ ତରକାରୀ ଟିକେ ଅଛି, କଠା ତରକାରୀ, ଆଉ ଭାତ ବି ଅଛି। ଦେଖିବା ମାମୁନି କ'ଣ କରୁଛି, ଚାଲ। ଏଇ ମାମୁନି ବସିକି ଟିଭି ଦେଖୁଛି। ଯା ଯା, ରୁଟି କର, ଶୀଘ୍ର ଯା। ମୁଁ ଏଇ ଦେଖ, ମୋ ଝିଅ ଖଟଟାକୁ କ'ଣ କରିକି ରଖିଛି। ମୁଁ ସଜାଡ଼ୁଥିଲି, ମୋତେ ସଜାଡ଼ିବାକୁ ଦେଲା ନାହିଁ। ବାସ୍କେଟ୍ ଭିତରେ ସବୁ ତା ଡ୍ରେସ୍ ଥିଲା, ସବୁ କାଢ଼ିକି ଖଟ ଉପରେ ଏମିତି କରିକି ପକେଇଛି। ମୁଁ ଏଇଟା ସବୁ ଏଇନା ସଜାଡ଼ିବି ବସିକି। ଆଗେ ହାତଟା ଧୋଇକି ଆସେ। ହାତଟା ହେଇ ଅଟା ଚକଟୁଥିଲି, ଧୋଇବି ଏଇନା। ଏଇ ମାମୁନି ରୁଟି ବନାଇ ଆରମ୍ଭ କରିଛି। ହଁ, ଯାଉଛି ଯାଉଛି। ମୁଁ ସେ ମା ଶିଶୁକୁ ଖୁଆଇଦେବି, ଆଉ ଟିକେ ଛତୁଆ ଗୋଲେଇଛି, ଖୁଆଇଦେବି।
ଗରମ ଲାଗୁଛି।
ଗରମ ତ ଲାଗୁଛି। ଚାଲ ମା, ଏଇ ତାକୁ ଖୁଆଇଦେବି। ଛତୁଆ ଟିକେ ଗୋଲେଇଛି, ସେ କହିଲା ଛତୁଆ ଖାଇବି। ଆଉ ଖଟଟା ଯାହା ଲୁଗାପଟା ଥିଲା ତାକୁ ସଜାଡ଼ି ଦେଇଛି। ଆଉ ମୁଁ ମେଞ୍ଚେ ଲୁଗାପଟା ଥିଲା, ଇଏ ଢାଳି ଦେଇଥିଲା, ତାପରେ ଧୁଆ ହେଇକି ଥୁଆ ହେଇଥିଲା। ଲାଇଟ୍ଟା ଲିଭେଇଦେବା। ହଁ, ଯାଉଛି ଯାଉଛି। କହୁଛି ମୋର ଛତୁଆ ସେ ଖାଇ। ଏଇ ଆମର ରୋଷେଇ ସରିଲା। ଅଣ୍ଡା ଭୁଜିଆ ହେଇଛି ଏଠି, ଅଣ୍ଡା ଭୁଜିଆ ଏଠି, କଠା ତରକାରୀ ଏଠି, ସିଝା ଅଣ୍ଡା।
ସିଝା ଅଣ୍ଡାଟା ଶୀଘ୍ର ଥାଳିରେ ଗୋଟେ ରଖ, ନହେଲେ ଘୋଡ଼େଇ ରଖ। ଇସୁ ଆସିଲେ ନହେଲେ ଏଇ ବାବା ତ ଇଏ ଲଙ୍କା ରସୁଣ ସବୁ ଇଏ କରିଦେଉଛି।
ମାଲୋ, ଡରିଗଲି। ମାଲୋ।
ଇସୁର ଇସୁ ବି ଖାଇବ।
ବାପା ବୋଧେ ଖାଇବେ।
ମାନେ ସେ ଆସିକି ଆକ୍ରମଣ କରିବ, ସେଇଟା ମୁଁ କହିଲି ଗୋଟେ ଜାଗାରେ ରଖ, ନହେଲେ ସେ ଆସିବ ମାନେ ଆକ୍ରମଣ କରିବ। ତା ବାପା ଆସିନାହାନ୍ତି। ହଁ, ଏଇ ଦେଖ, ଆସିକି ଚଢ଼ି ଯାଉଛି, ଇଏ କର। ଏଇଟା ଷ୍ଟାଣ୍ଡ ଲଗେଇଥିଲେ ହେଇଥାନ୍ତା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କାଲି ତ ଭିଡ଼ିଓଟା ସରେଇ ନଥିଲି, ଆଉ ଆଜି ସକାଳେ ଉଠିକି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଆଉ ମୁଁ ବିଛଣା ଉଠେଇଛି, ମା ଚା ବସେଇଛି। ମାମୁନି କହିଲି, ତୁ ବାସନ ଅଳ୍ପ ଦୁଇଟା ଅଛି ମାଜିଦେ। ଆଜି ଟିକେ ଜନସେବା କେନ୍ଦ୍ର ଯିବା, ମୋ ଝିଅ, ସାନ ଝିଅର ଆଧାର କାର୍ଡ଼ ବନେଇବା ପାଇଁ ଆଜି ଟିକେ କାମ ଅଛି। ସେଇନାଗି ତାକୁ କହିଲି ତୁ ଟିକେ ହେଲ୍ପ କର ଉଠିକି ବୋଲି, ସେ କରୁଛି। ଆଉ ଇଏ କାଇଁ ଚାମଚଟା? ଏଇଠି ଚା ଆଉ ଗରମ ପାଣି ବସିଛି ଝିଅ ପାଇଁ, ସାନ ଝିଅ ପାଇଁ ଗରମ ପାଣି। ଏଠି ଚା ଆମର। ଆଉ ସାନ ଝିଅ ଉଠିକି ତାର ସେଇଆଡ଼େ ବାଲକୁନିରେ ଠିଆ ହେଇକି ଇଏ କରୁଛି।
ଦେଖୁଛି।
ହଁ।
କାହାନ୍ତି?
ତଳକୁ ଜିମି ଜିମି କହିକି ଗଲା। ଅଧାରୁ ଠିଆ ହେଇଥିଲା। ମୁଁ କହୁଛି ଆମ ନେଇଯିମି, ମାମା ଆସିବ, ତା ଆଣ୍ଠୁ କଥା କହୁଛୁ, ଯାଇପାରିବନି ସେ, ନେଇପାରିବନି ତୋତେ। ପହଞ୍ଚିଗଲା ତଳକୁ। ଏ ଆଣ୍ଟି ପାଖ ଠିଆ ହେଇଥିଲା, ଆଣ୍ଟି ପାଖ ଠିଆ ହେଲା। ଡାକିନି ଆଇଲାନି, ଆଣ୍ଟି ପାଖ ଠିଆ ହେଲା।
ପଳେଇଲା ତଳକୁ।
ପଳେଇଲା ବୋଧେ। ଏଇନା ଆଣ୍ଟି।
ହେଇପାରେ ଗପୁଛି।
ହଁ ପରା, ମୁଁ କହୁନା ତଳକୁ ପଳେଇଥିବ।
କୁଆଡ଼େ ଗଲା ମାମା?
ମାମା ସେ ତଳକୁ ମାରୁଛୁ। ହେଇ
ଓହୋ।
ଆଉ କିଏ ବେଶୀ ଭାବିକି ସେପଟେ ଏଇ ଯୋଉ ସାନ ମା।
ହଁ, ଡଷ୍ଟବିନ୍ ପଳେଇଲା କେନ ଭାଇ?
ମମି, ଇସୁ।
ଛାତ ଉପରେ ଯିବାନି, ଚପଲ କାହିଁକି?
ଚଲୋ, ବାଏ ବାଏ ଇସୁ। ଆ। ଏଇ, ଆସିବୁ ନା କବାଟ ଦେଇଦେବି? ଯାଉଛି, ବାଏ। ଆସ ଆସ ଆସ। ମତେ ଆଇଁଷିଆ ଆଇଁଷିଆ ଗନ୍ଧ ହଉଛି, ଯେମିତି ମାଛ ଧୋଇଲେ।
ଗୋଟେ ତାଟିଆ ଆଣେ, ଗୋଟେ ଚାମଚ ଆଣେ, ଆଉ ତୋ ଚାଟା। ଏଇ, ମୁଁ ଚାରେ ପକାନା।
ଚାମଚ, ତାଟିଆ, ଚା। ଓକେ, ତାଟିଆ, ଚାମଚ ଆଉ ଚା। ପାରା ବସିକି ଖାଉଛି ସେଠି। ଦିଟା ଉମ, ତିନିଟା। ରୁହ, ଦଉଛି ଆଉ ରୁହ, ଥାଅ, ଦଉଛି ଦଉଛି, ଖାଅ।
ତଣ୍ଟିରେ ଲାଗୁଛି। ମୁଣ୍ଡରେ ହାତ ମାର, ହାତ ମାର, ମୁଣ୍ଡରେ ହାତ ମାର। ହଁ, ଆଉ ସେ ଦିଅ, ମୁଣ୍ଡ ଆସି ଦିଅ, ମୁଣ୍ଡ ମୁଣ୍ଡ। ହଁ, ଓରେ ବାବାରେ, ଏମିତି ଏମିତି କର, ଏମିତି ଏମିତି ମଜା ଲାଗେ। ଓ ସୋନା ମାମା, ସୋନା ମାମା। ଦାନ୍ତ ଏଇ ନିଅ ସର। ସେଟା ଥଣ୍ଡା ହେଇଗଲା କିଲୋ। ତୋ ସରଟା ନେଇଯିବି? ଏସବୁ ଦେଇଦଉଛି।
ଏ।
ନାଅ, ଥଣ୍ଡା ହେଇଗଲା।
ଏଥିରେ ମୋର ଯାଉଛୁ। ଏଇ ମୋ ଚପଲ କଣ ନେଲୁ? ଚପଲ ରଖ, ଖାଲି ପାଦରେ ଚାଲ। ଆଉ ଚପଲ ରଖ ତୁ। ଏ ଫୁଲ ଆଣିବା ପାଇଁ ଯାଉଛୁ ଛାତରେ। ଦେଖୁନୁ, ମନା କରୁଛି ଏତେ ବଡ଼ ଚପଲ ପିନ୍ଧିକି ଯାଇପାରିବୁ ନା, ଫେର ଚପଲ ପିନ୍ଧିକି ଯାଉଛି। ଯଦି ପଡୁ ନା ଦେଖିବୁ। ମାନେ ମୋ ଚପଲ ପିନ୍ଧିକି ଚାଲି ଆଇଲା ଟାଙ୍ଗରି। ଚାଲ। ଦେଖ, ଖାଲି ଫୁଲ ଦେଖ ଆମ ଗଛରେ। ଆଜି ଏଇ ଗୋଟେ ଗଛରେ ଏତିକି ସବୁ ଫୁଲ ଫୁଟିଛି, ମଜା ଲାଗୁଛି। ମା, ଗୋଟେ ଛୋଟିଆ ଫୁଲଟେ ଫୁଟିଛି ଦେଖ, ପୁରା ଟୁଇ ଫୁଲଟେ, ପୁରା ଟୁଇ, ମଜା ଲାଗୁଛି ଦେଖିବାକୁ। ଏଟା ଭାଙ୍ଗି ଯାଇଛି, ସେଇଥିପାଇଁ ଛୋଟିଆ ଫୁଲଟା ଫୁଟିଛି। ଆଉ ଟଗର ଫୁଲ ଦେଖ, ସେପଟେ ଦୁଇଟା ଗୋଟେ ଫୁଟିଛି। ଏଇ ଏଠି ଟଗର ଫୁଲ ତିନିଟା ଫୁଟିଛି ମୋ ନୂଆ ଗଛରେ। ଏ ଛିଡ଼ା ଚାଲ, ଏ ନେଇକି ତୋତେ ଆନେ ନା। ଏଠି ଇଏ ଫୁଲ, ଗେଣ୍ଡୁ ଫୁଲ। ମୋତେ କିଛି ଦେଖାଯାଉନି ଖରାରେ। ପତ୍ର କିଏ ହେଇ আমার ନା একেবারে অসহ্য লাগে এই ଛୁଆଟା ପାଇଁ, ଏତେ ବିରକ୍ତି କରେ ନା, ମାନେ ମୁଣ୍ଡ ଖରାପ କରିଦିଏ। ଏଟାକୁ ଆଣିବା ହିଁ ମୋର ଭୁଲ ହେଇଯାଇଛି। ଚୁପଚାପ ପଳେଇ ଆସିଥାନ୍ତି, ଭଲ ହେଇଥାନ୍ତା। ଲଙ୍କା ମନ୍ଦାର ଗୋଟେ ନେଇଯିବା, ଦୁଇଟା ଅଛି, ଗୋଟେ ଥିବ, ଯେଉଁଟା ବେଶୀ ଫୁଟିଛି ସେଇଟା ନେଇଯିବା। ଆଉ କଡ଼ ଅଛି। ମୁଁ ଯାଉଛି, ମାଙ୍କର ଆସୁ ଆସୁ, ସେ ମାଙ୍କର। ଆସି ମା ଆସୁ, ମାଙ୍କର ଆସୁ। ଏତିକି ଫୁଲ ହେଲା, ଆ ଭିତରେ ଇଏ ବି ଅଛି, ଟଗର ଫୁଲ ବି ଅଛି। ଗାଧେଇବ ବୋଲି ପାଣି ବସେଇଛି। ଆଉ ଆମ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ସେଇଥିପାଇଁ ଏତିକିରେ ରଖୁଛି। ଏଇନା ତ ଯାଇକି ଫୁଲ ନେଇକି ଆସିଲେ, ଦେଖିଲେ ମାମୁନି ଗାଧେଇକି ପୂଜା ଦେବ। ହଁ, ପାଟି କରନା, ଚୁପ୍। ଆଉ ଫୁଲ ନେଇକି ଆସିଲି ଛାତ ଉପରେ, ମାମୁନି ଗାଧେଇକି ତାକୁ ପୂଜା ଦେବ। ତାପରେ ଶୀଘ୍ର କାମ ସାରିକି ଟିକେ ଯିବା ଟିକେ ଜନସେବା କେନ୍ଦ୍ର। ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି,
ବାଏ ସମସ୍ତଙ୍କୁ, ଫେର ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ।